ଅଛନ୍ତି, ଯେଉଁମାନେ କି ମଦର ଜିରୁସାଲମ କଲ୍ଟ ନାମରେ ସୁପରିଚିତ। ଏହି ଦଳର ଲୋକମାନଙ୍କର ବିଶ୍ୱାସ ମତ ଅନୁଯାୟୀ ଯେପରି ବାଇବଲରେ ପିତା ପରମେଶ୍ୱର ଅଛନ୍ତି, ସେହିପରି ଏମାନଙ୍କ ମତରେ ମାତା ପରମେଶ୍ୱର ମଧ୍ୟ ବାଇବଲରେ ଅଛନ୍ତି। ଏହି ମାତା ପରମେଶ୍ୱର ବା ମଦର ଗଡ୍ କିମ୍ବା ହେଭେନଲି ମଦର, ସ୍ୱର୍ଗୀୟ ମାତା, ଅର୍ଥାତ୍ ସେଇ ମଦର ଜିରୁସାଲମ ବା ମାତା ଜିରୁସାଲମ, ଏହା World Mission Society Church of God ନାମକ ଏକ ସଂସ୍ଥା ଦ୍ୱାରା ଦିଆଯାଉଥିବା ଭଣ୍ଡ ଶିକ୍ଷା ଅଟେ, ଭ୍ରାନ୍ତ ଶିକ୍ଷା ଅଟେ। ଆମ୍ଭେମାନେ ମନେ ରଖିବା ଉଚିତ ଯେ ପବିତ୍ର ଧର୍ମଶାସ୍ତ୍ର ବାଇବଲ କେବେ ମଧ୍ୟ କୌଣସି ମାତା ପରମେଶ୍ୱର କିମ୍ବା କୌଣସି ସ୍ୱର୍ଗୀୟ ମାତାଙ୍କ ବିଷୟରେ କେବେ ମଧ୍ୟ ଶିକ୍ଷା ଦେଇନଥାଏ। କେବଳ ଆମ୍ଭମାନଙ୍କର ପିତା ପରମେଶ୍ୱରଙ୍କ ବିଷୟରେ ବାଇବଲ ପ୍ରକାଶ କରିଥାଏ। ଯେପରିକି ପ୍ରଭୁ ଶିଖାଇଥିବା ପ୍ରାର୍ଥନାରେ ଆମେ ସ୍ପଷ୍ଟ ରୂପେ ଦେଖିବାକୁ ପାଉ, "ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ।" ଏଠାରେ କୌଣସି ମାତା ପରମେଶ୍ୱରଙ୍କ ବିଷୟରେ ଲେଖାଯାଇ ନାହିଁ। ଏବଂ ଯଦି ଚିନ୍ତା କରିବା, ସ୍ୱୟଂ ଯୀଶୁଖ୍ରୀଷ୍ଟ କିମ୍ବା ତାହାଙ୍କର ଶିଷ୍ୟମାନେ ଏବଂ ଅନ୍ୟାନ୍ୟ ପ୍ରେରିତମାନେ ମଧ୍ୟ କେବେ ବି ଏହି ମାତା ପରମେଶ୍ୱରଙ୍କ ବିଷୟରେ କୌଣସି ଜାଗାରେ ଉଲ୍ଲେଖ କରିନାହାନ୍ତି। ଏହି ଦଳର ଲୋକମାନେ ବାଇବେଲରୁ କେତେକ ପଦଗୁଡ଼ିକୁ ନେଇ, ଯେପରିକି ପାଉଲଙ୍କର ପତ୍ର ଗାଲାତୀୟ 4 ପର୍ବର 26 ପଦ, ପୁଣି ପ୍ରକାଶିତ ବାକ୍ୟ 21 ପର୍ବ, ପୁଣି 22 ପର୍ବ, ଏହି ପର୍ବ ଗୁଡ଼ିକରୁ କେତେ ଗୁଡ଼ିଏ ପଦକୁ ନେଇ ସେମାନେ ଭୁଲ ଉପସ୍ଥାପନା କରି ମାତା ପରମେଶ୍ୱରଙ୍କ ନାମରେ ଏକ ଭ୍ରାନ୍ତ ପ୍ରଚାର କରୁଅଛନ୍ତି। ଆସନ୍ତୁ ଆମେମାନେ ବାଇବେଲରୁ ଦେଖିବା ଏହା କେତେ ଦୂର ସତ୍ୟ ଶିକ୍ଷା ଅଟେ।
ଏହି ମାତା ଜିରୁସାଲମ ଶିକ୍ଷାଟି କେବେ ଓ କିପରି ଆରମ୍ଭ ହୋଇଥିଲା? ମାତା ପରମେଶ୍ୱର ବି ଅଛନ୍ତି ବୋଲି ଏହି ସିଦ୍ଧାନ୍ତଟି World Mission Society Church of God ନାମକ ଏକ ସଂସ୍ଥା ଦ୍ୱାରା ଆରମ୍ଭ ହୋଇଥିଲା। ଏହା ଉତ୍ତର କୋରିଆର ଏକ ସଂସ୍ଥା ଅଟେ। 1964 ମସିହାରେ ଆହାନ ସାହାଙ୍ଗ ହୋଙ୍ଗ ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଏହି ସୋସାଇଟିର ସ୍ଥାପନ ହୋଇଥିଲା। ଏହି ବ୍ୟକ୍ତି ଜଣଙ୍କର ଜନ୍ମ ଏକ ବୁଦ୍ଧ ପରିବାରରେ ହୋଇଥିଲା। କୁହାଯାଏ, ସେ ଜନ୍ମରୁ ବୁଦ୍ଧ ଧର୍ମରେ ହିଁ ରହିଥିଲେ। ତାପରେ କିଛି ବର୍ଷ ସେଭେନ୍ଥ ଡେ ଆଡଭେଣ୍ଟିଷ୍ଟରେ ମଧ୍ୟ ଥିଲେ। ଏହି ସୋସାଇଟିର ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ବ୍ୟକ୍ତି ଆହାନ ସାହାଙ୍ଗ ହଙ୍ଗ ଯୀଶୁଙ୍କର ଦ୍ୱିତୀୟ ଆଗମନ ଅଟନ୍ତି। ସେମାନଙ୍କ ବିଶ୍ୱାସ ମତ ଅନୁଯାୟୀ, ଯେପରି ପୁରାତନ ନିୟମରେ ଜିହୋବା, ନୂତନ ନିୟମରେ ଯୀଶୁ ଖ୍ରୀଷ୍ଟ, ପୁଣି ସେହି ଯୀଶୁଙ୍କର ଦ୍ୱିତୀୟ ଆଗମନ ରୂପେ ଆହାନ ସାହାଙ୍ଗ ହଙ୍ଗ ଅଟନ୍ତି। ତାହାଙ୍କୁ ଏହି ସୋସାଇଟିର ବିଶ୍ୱାସ ମତ ଅନୁଯାୟୀ ପବିତ୍ର ଆତ୍ମାର ଆଖ୍ୟା ମଧ୍ୟ ଦିଆଯାଇଅଛି। ଏବଂ ସବୁଠାରୁ ମୁଖ୍ୟ କଥା, ପରିତ୍ରାଣ ପାଇବାକୁ ହେଲେ ଆହାନ ସାହାଙ୍ଗ ହଙ୍ଗକୁ ବିଶ୍ୱାସ କରିବାକୁ ପଡ଼ିବ। 1985 ମସିହାରେ ଯେତେବେଳେ ଆହାନ ସାହାଙ୍ଗ ହଙ୍ଗଙ୍କର ମୃତ୍ୟୁ ହୋଇଥିଲା, ମୃତ୍ୟୁ ପରେ ତାଙ୍କର ଆତ୍ମିକ ପତ୍ନୀ ଜାହାଙ୍ଗିଲ ଯାହା ଏହି World Mission Society Church of God ଏହି ସୋସାଇଟିର ତତ୍ତ୍ୱାବଧାନ କରିଥିଲେ ଏବଂ ସେ ନିଜକୁ ସ୍ୱର୍ଗୀୟ ମାତା ବା ହେଭେନଲି ମଦର ବୋଲି କହିବାକୁ ଲାଗିଲେ। ଏହି ସୋସାଇଟି ଅନୁସାରେ ଏହି ଜାହାଙ୍ଗିଲ ଯାହା ହେଉଛନ୍ତି ମାତା ପରମେଶ୍ୱର, ଗଡ୍ ଦ ମଦର, ଏବଂ ଏହି ସ୍ୱର୍ଗୀୟ ମାତା ହେଉଛନ୍ତି ସେମାନଙ୍କର ମାର୍ଗଦର୍ଶିକା ଓ ସେମାନଙ୍କ ନିମନ୍ତେ ପ୍ରାର୍ଥନାକାରୀ। ଏହି ସୋସାଇଟି ଦ୍ୱାରା ସେମାନଙ୍କର ସେଇ ସିଦ୍ଧାନ୍ତକୁ ସଠିକ୍ ବୋଲି ଉପସ୍ଥାପନା କରିବା ନିମନ୍ତେ ବାଇବଲରୁ ସେମାନେ ବ୍ୟବହାର କରୁଥିବା କେତେ ଗୁଡ଼ିଏ ପଦ ମଧ୍ୟରୁ ପ୍ରଥମ ପଦ ହେଉଛି ଗାଲାତୀୟ 4 ପର୍ବ 26 ପଦ, ଯେଉଁଠାରେ ଲେଖାଯାଏ, "କିନ୍ତୁ ଉର୍ଦ୍ଧ୍ୱସ୍ଥ ଜିରୁସାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ।" ଏହି ସୋସାଇଟି ଦାବି କରନ୍ତି ଯେ ଏହି ଉର୍ଦ୍ଧ୍ୱସ୍ଥ ଜିରୁସାଲମ, ଯିଏକି ଆମ୍ଭମାନଙ୍କ ଜନନୀ, ଏକ ଆକ୍ଷରିକ ଭାବେ ପିତା ଈଶ୍ୱରଙ୍କ ସହିତ ରହିଥିବା ସ୍ୱର୍ଗୀୟ ଅସ୍ତିତ୍ୱ ଅଟନ୍ତି, ଯିଏକି ଆମ୍ଭର ସୃଷ୍ଟି କରିଅଛନ୍ତି ଏବଂ ସେହି ସ୍ୱର୍ଗୀୟ ମାତା ଅଟନ୍ତି, ମାତା ପରମେଶ୍ୱର ଅଟନ୍ତି। ସନ୍ଦର୍ଭ ଅନୁସାରେ ଏହି ପଦକୁ ଯଦି ଆମ୍ଭେମାନେ ଅନୁଧ୍ୟାନ କରିବା, ତାହେଲେ ଏହି ପଦଟି, ଏହି ଜନନୀ ପଦଟି ମାତା ଜିରୁସାଲମ ବା ମାତା ପରମେଶ୍ୱର ବିଷୟରେ କେବେ ମଧ୍ୟ ଶିକ୍ଷା ଦେଇନଥାଏ। ଏହି ପଦଟି କିପରି ମାତା ଜିରୁସାଲମ ନୁହେଁ, ଆସନ୍ତୁ ଦେଖିବା। ପ୍ରଥମ କାରଣ, ଏଠାରେ ଜିରୁସାଲମକୁ ଜନନୀ ବା ମାତା ବୋଲି ଯାହା ଲେଖାଯାଇଅଛି, ତାହା ଏକ ସାଙ୍କେତିକ ସଦୃଶ ଅଟେ। ଏହାକୁ ଆକ୍ଷରିକ ଭାବେ ନେଇପାରିବା ନାହିଁ। ସନ୍ଦର୍ଭ ଅନୁସାରେ ଗାଲାତୀୟ ପୁସ୍ତକଟି ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ କିମ୍ବା ପରିତ୍ରାଣ ପ୍ରାପ୍ତ ହେବା ବିଷୟରେ ଶିକ୍ଷା ଦେଇଥାଏ। ଗାଲାତୀୟ 4 ପର୍ବ 22ରୁ 23 ପଦରେ ପାଉଲ ପୁରାତନ ନିୟମର ଦୁଇଟି ଚରିତ୍ର, ଯେପରି ଅବ୍ରାହମଙ୍କ ଦାସୀ ହାଗାର ଏବଂ ଅବ୍ରାହମଙ୍କର ସ୍ତ୍ରୀ ସାରାଙ୍କୁ ନେଇ ତୁଳନା କରୁଅଛନ୍ତି। ଯେଉଁମାନେ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହାନ୍ତି, ସେମାନେ ଅବ୍ରାହମଙ୍କର ଦାସୀ ସ୍ତ୍ରୀ ହାଗାରଙ୍କ ସନ୍ତାନ ଅଟନ୍ତି ଏବଂ ଯେଉଁମାନେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହାନ୍ତି, ସେମାନେ ସ୍ୱାଧୀନା ସ୍ତ୍ରୀ ସାରାଙ୍କର ସନ୍ତାନ ସଦୃଶ, ଅର୍ଥାତ୍ ପ୍ରତିଜ୍ଞାର ସନ୍ତାନ ଅଟନ୍ତି। ଅତଏବ ଏଠାରେ ଲେଖାଯାଇଥିବା ଜନନୀ ବା ସ୍ୱାଧୀନା ସ୍ତ୍ରୀ ସାରାଙ୍କୁ ବୁଝାଇଥାଏ। ଦ୍ୱିତୀୟ କାରଣ, ଗାଲାତୀୟ 4 ପର୍ବ 26 ପଦରେ ଲିଖିତ ଜନନୀ ଅର୍ଥାତ୍ ମାତା ଶବ୍ଦଟି ଗ୍ରୀକ୍ ଅନୁବାଦ ଅନୁସାରେ ସ୍ୱର୍ଗୀୟ ସ୍ଥାନ ଜିରୁସାଲମକୁ ବୁଝାଏ ଏବଂ ତାହା ସାରା, ଯାହାଙ୍କୁ 22 ପଦରେ ଅବ୍ରାହମଙ୍କ ସ୍ୱାଧୀନା ସ୍ତ୍ରୀ ବୋଲି କୁହାଯାଇଅଛି, ତାହାଙ୍କୁ ଉପସ୍ଥାପନା କରୁଅଛି। ଏହି ଜନନୀ ଶବ୍ଦଟି କେବେ ମଧ୍ୟ ମାତା ପରମେଶ୍ୱର ବିଷୟରେ ପ୍ରକାଶ କରୁନାହିଁ କି ଏହି ପଦଟି ସାରାଙ୍କୁ ମଧ୍ୟ ସାରା ପରମେଶ୍ୱର ଭଳି ବୁଝାଉନାହିଁ। ଏହା କେବଳ ସେହି ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଉଥିବା ଲୋକମାନଙ୍କୁ ସାଙ୍କେତିକ ଭାବରେ, ଫିଗରେଟିଭଲି, ସ୍ୱାଧୀନା ସ୍ତ୍ରୀ ସାରାଙ୍କର ସନ୍ତାନ ବୋଲି ପ୍ରକାଶ କରୁଅଛି। ଏହି ସୋସାଇଟିର ଲୋକମାନେ ପ୍ରକାଶିତ ବାକ୍ୟ 21 ପର୍ବ 9 ପଦରେ ଲେଖାଯାଇଥିବା କନ୍ୟା, ଅର୍ଥାତ୍ ଯେଉଁ ମେଷ ଶାବକଙ୍କ ଭାର୍ଯ୍ୟା ବୋଲି ଲେଖାଯାଇଅଛି, ତାହାକୁ ମାତା ପରମେଶ୍ୱର ବୋଲି କହିଥାନ୍ତି। ପୁଣି ସେହି ପ୍ରକାଶିତ ବାକ୍ୟ 22 ପର୍ବ 17 ପଦରେ ଲେଖାଯାଇଥିବା କନ୍ୟାକୁ ମଧ୍ୟ ଏମାନେ ମାତା ପରମେଶ୍ୱର ବୋଲି କହିଥାନ୍ତି। ତ ଆସନ୍ତୁ ପ୍ରଥମେ ଜାଣିବା ଯେ ଏହି କନ୍ୟା କିଏ ଅଟନ୍ତି। ଏହି କନ୍ୟା ଶବ୍ଦର ବ୍ୟବହାର କେବଳ ପ୍ରକାଶିତ ବାକ୍ୟରେ ଦେଖିବାକୁ ମିଳେ ନାହିଁ, ଏହା ସମ୍ପୂର୍ଣ୍ଣ ବାଇବଲରେ ବ୍ୟବହୃତ ହୋଇଅଛି। ଉଦାହରଣ ସ୍ୱରୂପ ପୁରାତନ ନିୟମରେ ଆମ୍ଭେମାନେ ଯଦି ଦେଖିବା, ଇସ୍ରାଏଲ ଗୋଷ୍ଠୀଙ୍କୁ ସଦାପ୍ରଭୁଙ୍କର କନ୍ୟା ରୂପେ ଏବଂ ସଦାପ୍ରଭୁଙ୍କୁ ସ୍ୱାମୀ ରୂପେ ବ୍ୟବହାର କରାଯାଇଅଛି। ଯେପରିକି ଯିଶାଇୟ 54 ପର୍ବର 5 ପଦରେ ଲେଖାଯାଏ, "କାରଣ ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି।" ଠିକ୍ ସେହିପରି ଆମେ ଯଦି ଦେଖିବା ଯିଶାଇୟ 62 ପର୍ବର 5 ପଦ, ହୋଶେୟ 2 ପର୍ବର 16, 19 ଏବଂ 20 ପଦ, ପୁଣି ଯିହିଜିକଲ 16 ପର୍ବର 32 ପଦ, ଏପରି ଅନେକ ପଦ ପୁରାତନ ନିୟମରେ ଦେଖିବାକୁ ମିଳେ, ଯେଉଁଥିରେ କି ସଦାପ୍ରଭୁଙ୍କୁ ସ୍ୱାମୀ ଏବଂ ଇସ୍ରାଏଲ ଗୋଷ୍ଠୀଙ୍କୁ କନ୍ୟା ରୂପେ ବ୍ୟବହାର କରାଯାଇଅଛି। ପୁରାତନ ନିୟମ ପରେ ପରେ ନୂତନ ନିୟମରେ ମଧ୍ୟ ଦ୍ୱିତୀୟ କରିନ୍ଥୀୟ 11 ପର୍ବ 2 ପଦରେ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଲେଖନ୍ତି, "କାରଣ ଈଶ୍ୱର ବିଷୟକ ଉଦ୍ଯୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ଯୋଗୀ। ଯେଣୁ ମୁଁ ତୁମ୍ଭମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀ ଠାରେ", ଅର୍ଥାତ୍ ସ୍ୱାମୀ କିଏ? ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗ୍ଦାନ କରିଅଛି। ସେହିପରି ଏଫିସୀୟ 5 ପର୍ବରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାହ ବିଷୟରେ ଉପଦେଶ ଦେବା ନିମନ୍ତେ ଏପରି ବ୍ୟବହାର କରାଯାଇଅଛି, ଯେପରି ସାଂସାରିକ ବିବାହ ଖ୍ରୀଷ୍ଟ ଏବଂ ତାହାଙ୍କ କନ୍ୟା ବା ମଣ୍ଡଳୀ ମଧ୍ୟରେ ହେବାକୁ ଯାଉଥିବା ବିବାହର ଏକ ଚିତ୍ର ସଦୃଶ ଅଟେ। ମଣ୍ଡଳୀ ଖ୍ରୀଷ୍ଟଙ୍କ କନ୍ୟା ଅଟେ ଏବଂ ତେଣୁକରି ସେ ଦୁହେଁ ଏକ ଶରୀର ଅଟନ୍ତି। ଏହିସବୁ ପଦ କେବେ ମଧ୍ୟ କୌଣସି ମାତା ପରମେଶ୍ୱରଙ୍କୁ ବୁଝାଇ ନଥାଏ। ଠିକ୍ ସେହିପରି ପ୍ରକାଶିତ ବାକ୍ୟରେ ମଧ୍ୟ ଖ୍ରୀଷ୍ଟ ଏବଂ ତାହାଙ୍କ କନ୍ୟା ସଦୃଶ ମଣ୍ଡଳୀ, ତାହାଙ୍କର ମନୋନୀତ ଲୋକମାନଙ୍କର ବାସ୍ତବିକ ଚିତ୍ର ଦେଖିବାକୁ ମିଳୁଅଛି। ଏଠାରେ କେଉଁ ଦ୍ୱିତୀୟ ସ୍ୱର୍ଗୀୟ ମାତାଙ୍କ ବିଷୟରେ କଦାପି ଲେଖାଯାଇ ନାହିଁ। ପ୍ରକାଶିତ ବାକ୍ୟ 19 ପର୍ବରେ ମଧ୍ୟ ପ୍ରଥମ କରି କନ୍ୟା ଶବ୍ଦର ବ୍ୟବହାର ଦେଖିବାକୁ ମିଳେ, ଯାହାକି 7 ପଦରେ ଶେଷ ଅଂଶରେ ଲେଖାଯାଏ, "କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି।" ଏଠାରେ କନ୍ୟା କହିଲେ ମଧ୍ୟ ଠିକ୍ ସେମିତି ହିଁ ସାଧୁମାନଙ୍କର ଧର୍ମକର୍ମର ବସ୍ତ୍ରାନ୍ୱିତ ହୋଇ ଆସିବାର ଦେଖାଯାଏ।
ପୁଣି ସେହି ପ୍ରକାଶିତ ବାକ୍ୟ 21 ପର୍ବ ଏବଂ 2 ଏବଂ 3 ପଦ ଏପରି ପ୍ରକାଶ କରେ ଯେ କନ୍ୟା ସଜ୍ଜିତ ହୋଇ ବର ନିମନ୍ତେ ଆସୁଅଛି। ଏବଂ ତୃତୀୟ ପଦରେ ଯେପରି ପଢ଼ିବା, ମେଷ ଶାବକଙ୍କର କନ୍ୟା ସହିତ ବିବାହ ଗୋଟିଏ ପୁରୁଷ ଓ ସ୍ତ୍ରୀ ପରମେଶ୍ୱରଙ୍କ ମଧ୍ୟରେ ବିବାହ ହେବାର ବିଷୟ ଲେଖାଯାଇ ନାହିଁ। ଏହା ହେଉଛି ପରମେଶ୍ୱରଙ୍କ ଓ ତାହାଙ୍କ ଲୋକମାନଙ୍କ ସଂଯୁକ୍ତ ହେବାର ବିଷୟ। ଏହି ଲୋକମାନେ ବର୍ତ୍ତମାନ ଈଶ୍ୱରଙ୍କ ଲୋକ ହେବେ ଏବଂ ସେ ସେହି ଲୋକମାନଙ୍କର ହେବେ। ଏଠାରେ କନ୍ୟା ହେଉଛନ୍ତି ପ୍ରାଞ୍ଜଳ ଭାବେ ପରମେଶ୍ୱରଙ୍କ ଲୋକମାନେ। ଏହିସବୁରୁ ଆମେ ଜ୍ଞାତ ହେଉ ଯେ ଏଠାରେ ଯେଉଁ କନ୍ୟା ଲେଖାଯାଇଅଛି, ତାହା କୌଣସି ମାତା କି କୌଣସି ସ୍ତ୍ରୀ ଲୋକକୁ ବୁଝାଉ ନାହିଁ। ଏହା ବାସ୍ତବରେ ସେହି ସମ୍ପୂର୍ଣ୍ଣ ନଗରୀକୁ, ପବିତ୍ର ଜିରୁସାଲମକୁ ବୁଝାଏ। ପ୍ରକାଶିତ 21ର 9 ଏବଂ 10 ପଦରେ ଲେଖାଯାଏ, କନ୍ୟା ଅର୍ଥାତ୍ ମେଷ ଶାବକଙ୍କ ଭାର୍ଯ୍ୟା, ଯାହାକି ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଥିବା ପବିତ୍ର ନଗରୀ ଜିରୁସାଲମ ଅଟେ। ଆହୁରି ଆଗକୁ ଯଦି ପଢ଼ିବା, ତାହେଲେ ଦେଖିବା ଯେ ଏହି ପବିତ୍ର ନଗରୀ ଜିରୁସାଲମ ଉପରେ ମେଷ ଶାବକଙ୍କ 12 ପ୍ରେରିତଙ୍କ 12 ନାମ ଲିଖିତ ଅଛି ଏବଂ ଯେଉଁ ପ୍ରେରିତମାନେ କି ମଣ୍ଡଳୀର ଭିତ୍ତିମୂଳ ସ୍ଥାପନ କରିଥାନ୍ତି। ସେହି ଜିରୁସାଲମ ନଗରୀ କୌଣସି ମାତା ପରମେଶ୍ୱର ନୁହନ୍ତି, ତାହା ହେଉଛି ଈଶ୍ୱରଙ୍କ ମନୋନୀତ ସନ୍ତାନମାନଙ୍କ ଦଳ। ପ୍ରକାଶିତ ବାକ୍ୟ 22 ପର୍ବର 17 ପଦରେ ଯେପରି ଲେଖାଯାଏ, ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ଏଠାରେ World Mission Society Church of God ଅନୁସାରେ ଆତ୍ମା ଓ କନ୍ୟା ହେଉଛନ୍ତି ପିତା ପରମେଶ୍ୱର ଓ ମାତା ପରମେଶ୍ୱର, ଯାହାକି ବାଇବଲର ଯେଉଁ ସବୁ ପଦଗୁଡ଼ିକ ଦେଖିଗଲୁ, ତାହାକୁ ଯଦି ଆମେ ସମ୍ମୁଖରେ ରଖିବା, ତାହାହେଲେ ସମ୍ପୂର୍ଣ୍ଣ ଯୁକ୍ତିହୀନ ଓ ଭୁଲ ଉପସ୍ଥାପନା ଅଟେ। ଏହି World Mission Society Church of God ତ୍ରିଏକ ଈଶ୍ୱରଙ୍କୁ ମାନନ୍ତି ନାହିଁ। ଏମାନଙ୍କ ମତରେ ଆଦିପୁସ୍ତକ 1 ପର୍ବ 26 ପଦରେ ଯେଉଁ ଲେଖାଯାଇଅଛି, ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ, ଏଠାରେ ବ୍ୟବହୃତ ଆମ୍ଭେମାନେ ଶବ୍ଦଟି ଅର୍ଥାତ୍ ବହୁବଚନରେ ପିତା ଓ ମାତା ପରମେଶ୍ୱରଙ୍କୁ ବୁଝାଇ ବୋଲି ସେମାନେ ଦାବି କରିଥାନ୍ତି। କିନ୍ତୁ ଧ୍ୟାନର ସହିତ ଯଦି ଆମ୍ଭେମାନେ ସେଇ ଆଦି ପୁସ୍ତକ 1 ପର୍ବର 27 ପଦକୁ ଦେଖିବା, ତାହେଲେ ଏହି 26 ପଦର ସେମାନଙ୍କର ଯେଉଁ ଉପସ୍ଥାପନା ଏଠାରେ ଏହି ଭୁଲ ବୋଲି ପ୍ରମାଣିତ ହୋଇଥାଏ। ଯେପରିକି ସେଠାରେ ଲେଖାଯାଏ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଅର୍ଥାତ୍ ଏଠାରେ ଲେଖାଯାଇଥିବା ସେ ଶବ୍ଦଟି ଏହା ପୁଲିଙ୍ଗ ଅନୁସାରେ ଲେଖାଯାଇଅଛି, ଏହା ପୁରୁଷର ସମ୍ବୋଧନ ଅନୁସାରେ ଲେଖାଯାଇଅଛି, ସ୍ତ୍ରୀଲିଙ୍ଗ ଅନୁସାରେ ନୁହେଁ। ତେଣୁ ଏହି ଆଦିପୁସ୍ତକ 1 ପର୍ବର 26 ପଦ ମଧ୍ୟ କୌଣସି ମାତା ପରମେଶ୍ୱର ନୁହନ୍ତି। ଅତଏବ ମୁଁ ସମସ୍ତଙ୍କୁ ଅବଗତ କରାଇ ଦେବାକୁ ଚାହେଁ ଯେ World Mission Society Church of God ତରଫରୁ ଶିକ୍ଷା ଦିଆଯାଉଥିବା ଏହି ମାତା ପରମେଶ୍ୱର ଏକ ଭୟଙ୍କର ଭୁଲ ଶିକ୍ଷା ଅଟେ, ଏକ ଭ୍ରାନ୍ତ ଶିକ୍ଷା ଅଟେ।